ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଚତୁର୍ଥ ଅଧ୍ୟାୟ। ଶ୍ରୀସୂତୋବାଚ। ଏମନ୍ତ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି କୃଷ୍ଣ ବିଷୟେ ଦୃଢ଼ ମନ କଳ୍ପିଲା ଉତ୍ତରା ନନ୍ଦନ। ଆତ୍ମା କଳତ୍ର ସୁତ ଗୃହେ ପଶୁ ଦ୍ରବଣ ବନ୍ଧୁ ସ୍ନେହେ ରାଜ୍ୟ ସମ୍ପଦ ଯେତେ ଆଶ ହୃଦୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମୋତେ ଏକଥା ରାଜା ଦୃଢ଼ ଚିତ୍ତେ କୃଷ୍ଣଙ୍କ ଭାବ ଜାଣିବାରେ ଶ୍ରଦ୍ଧା ବଢ଼ିଲା ନିର୍ବିକାରେ। ଆତ୍ମା ନିଧନ ମନେ ସ୍ମରି ବେଦ ବଚନ ଅନୁସରି କୃଷ୍ଣ ବିଷୟେ ଦୃଢ଼ ଚିତ୍ତେ ନିଶ୍ଚୟ କର ପରୀକ୍ଷିତେ। ରାଜୋବାଚ। ହେ ଶୁକ, ତୁମ୍ଭର ବଚନ କୃଷ୍ଣର ଯେତେ ଗୁଣ କର୍ମ ଯାହା ଶୁଣନ୍ତେ ପାପ ହରେ ପବିତ୍ର ବାହ୍ୟ ଅଭ୍ୟନ୍ତରେ। ପୁଣି ପଚାରେ ତୋଷ ଚିତ୍ତେ ଭୋ ମୁନି କହିବ ନିଶ୍ଚିନ୍ତେ। ସେ ହରି ଆତ୍ମା ମାୟା ବଳେ ସୃଷ୍ଟି ସଞ୍ଚିଲେ ଏ ଶୟଳେ। ବିଷ୍ଣୁର ସର୍ଜିଲା ସଂସାର ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋ ମୁନି ପୁଣି ମୁଁ ପୁଛଇ। ସେ ବହୁ ଶକ୍ତି ମନ୍ତ୍ର ହରେ ଯେକାଳେ ସେବା ଶକ୍ତି ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର। ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଏ ତାହାର କେ କରି ପାରିବ ଗୋଚର।